ଆଜି ହେଉଛି 4 ତାରିଖ ନଭେମ୍ବର ମାସ 2024 ମସିହା, ସୋମବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତୃତୀୟା। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 8:03 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:17ରୁ 8:41 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:53ରୁ 7:22 ପର୍ଯ୍ୟନ୍ତ ରହିଛି। ଦିନ 8:52ରୁ 11:07 ପର୍ଯ୍ୟନ୍ତ ରହିଛି। ରାତ୍ର 7:40ରୁ 11:04 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ବ୍ୟସ୍ତ ଲାଗିବ ମନ ଆଜି। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ଇମୋସନ୍ ଡ୍ରେନ୍ ହେବ, କିନ୍ତୁ ଜିନିଷ ପାଇବାରେ କଷ୍ଟ ହେବ। ମାନେ ଯେଉଁଟା କହନ୍ତି ନା, ବହୁତ କିଛି ଏଫର୍ଟସ୍ ଦେବେ, ଲୟାଲ ବି ଥିବେ, କିନ୍ତୁ ଜିନିଷ ଆଜି ଆପଣଙ୍କ ସାଥ ଦେବନି, ତା ବଦଳରେ ଆପଣଙ୍କୁ କଷ୍ଟ ଦେବ। ଆପଣ ପରିଶ୍ରମ କରିଛନ୍ତି, କିନ୍ତୁ ତାର ରେଜଲ୍ଟ ଆଜି ନାହିଁ, ଆଉ କେବେ ତ ନିଶ୍ଚୟ ଭାବରେ, କିନ୍ତୁ ଆଜି ନୁହେଁ। ଆଜି ସମୟରେ, ଆଜିର ଦିନରେ ଆପଣ ବହୁତ କିଛି ଆଶା କରିବେ ନାହିଁ, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। କାହା କିଏ କ'ଣ କହୁଛନ୍ତି କୁହନ୍ତୁ ନା, ଆପଣ ସେଠି ରିଆକ୍ଟ କରିବା ମାନେ ଆପଣଙ୍କ ପ୍ରତି ଆସିଲା ବିପଦ। ଆଜି ନୁହେଁ, ରିଆକ୍ଟ କରିବେ କିନ୍ତୁ ସମୟ ଯେବେ ଭଲ ଥିବ, ଆଜି ନୁହେଁ। ଆଜି ଆପଣଙ୍କୁ ନୀରବତା ରକ୍ଷା କରିବାକୁ ପଡ଼ିବ, ଆଜି ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ଆଜି ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମଟା କେମିତି ଭାବରେ ଅଧିକ ନ ବଢ଼ିବ ସେ ପ୍ରତି ଆପଣ ନଜର ରଖିବେ। ଆଜି ଧନ କଷ୍ଟ, ମାନେ ଧନ ସମ୍ପତ୍ତିର କଷ୍ଟ ରହିଛି ଆପଣଙ୍କୁ। ଧନ ଏବଂ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଏସବୁ ଜିନିଷ ଆଜି ଆପଣଙ୍କର ଲସ୍ର ଚାନ୍ସ ରହିଛି। ପରିବାର କୁଟୁମ୍ବର ବ୍ୟକ୍ତି ଆପଣଙ୍କୁ ଆଜି ଭୁଲ ବୁଝିବେ, ସମାଲୋଚନା ହୋଇପାରନ୍ତି, କାର୍ଯ୍ୟରେ ବାଧା, କାର୍ଯ୍ୟରେ ସମସ୍ୟା, କୌଣସି ଏକ କାର୍ଯ୍ୟକୁ ନେଇ ଚିନ୍ତା ମଧ୍ୟ ବଢ଼ିବ। କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯିବ। କୌଣସି ଏକ ଅପରଚ୍ୟୁନିଟି କାର୍ଯ୍ୟ କରାଇବା ପାଇଁ ଆପଣଙ୍କୁ ଆଗକୁ ଆପଣଙ୍କର ଆଗ୍ରହ ଉତ୍ସାହକୁ ଭାଙ୍ଗିଦେବ, ମନୋବଳ ଭାଙ୍ଗିବ, ଏଇଭଳି ଭାବରେ ରହିବ। ନର୍ଭ ରିଲେଟେଡ଼ ପ୍ରୋବ୍ଲେମ୍, ଏଇ ଯେଉଁ କାନ୍ଧ ରହିଲା, ବ୍ୟାକ୍ ସାଇଡ଼୍, ଏଇ କାନ୍ଧ, ହାତ ଏବଂ ତଳ ପେଟ, ଗାଇନିଂ ପ୍ରୋବ୍ଲେମ୍ ଏଇସବୁ ଅଧିକ ରହିବ ଆଜି। ଯେଉଁମାନଙ୍କର ଓଭାରି ୟୁଟ୍ରସ୍ର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ ଡକ୍ଟରଙ୍କ ଟ୍ରିଟମେଣ୍ଟ କରିବା, ସେଟା ଅପରେସନ୍ ହେବା ବା ତା ରିଲେଟେଡ଼ ପ୍ରୋବ୍ଲେମ୍ ଅଧିକ ରହିବ ଆଜି। କୌଣସି ଏକ ଜାଗାରେ ଆପଣଙ୍କର ମାଆଙ୍କର ଆପଣଙ୍କର ପ୍ରପର୍ଟି ଉପରେ, ଆପଣଙ୍କ ପ୍ରପର୍ଟି ଉପରେ ଏଇସବୁ ରହିବ। ଛାତିର ଯନ୍ତ୍ରଣା, ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା, ତା ପାଇଁ ଡକ୍ଟରଙ୍କ ପରାମର୍ଶ କରିବା, ମେଡ଼ିସିନ ଖାଇବା, ଏସବୁ ରହିବ। ପ୍ରୋବ୍ଲେମ୍ ଟିକେ ଅଛି ଆଜି। ଚୁପଚାପ ରହିବେ, ନୀରବତା, କିଛି ଦୁନିଆର କୌଣସି ଜିନିଷ ଆପଣ ନୀରବତା ରହିଯିବେ ତ ବହୁ ଜିନିଷକୁ ସମାଧାନ କରିହେବ। କଥା କହିବେନି ଆଜି, ଚୁପ୍ ରହିବେ ଆଜି, କାହାକୁ କିଛି କହିବେନି। ନିଜର ହେଲ୍ଥକୁ ଦେଖିବେ, ନିଜ କ୍ୟାରିୟରକୁ ଦେଖିବେ, ନିଜ ଜିନିଷକୁ ଦେଖିବେ, ନିଜର ଏନଭାୟରମେଣ୍ଟକୁ ଠିକ୍ ରଖିବେ। ନିଜକୁ ପ୍ରଥମେ ଆଜି ଖୁସି ଶାନ୍ତି ଦିଅନ୍ତୁ। ଫାଷ୍ଟ ଆପଣଙ୍କର ପ୍ରଥମ କାର୍ଯ୍ୟ ନିଜକୁ ଶାନ୍ତି ରଖିବାର ଅଛି। 50ଟା କଥା ଶୁଣିଲେ ବହୁତ ଡିଷ୍ଟର୍ବ ହେବ ମାଇଣ୍ଡ, ଶୁଣିବେନି ତ କିଛି ଯେଉଁଟା ଆପଣଙ୍କୁ କଷ୍ଟ ଦେବ। ନିଜ କାର୍ଯ୍ୟ କେମିତି କାର୍ଯ୍ୟ କରିବେ, ନିଜେ କେମିତି ଭଲ ଖାଦ୍ୟ ଖାଇବେ, ମ୍ୟୁଜିକ୍ ଶୁଣିବେ, ଏଇଟା ଆପଣଙ୍କୁ ଫ୍ରି ଦେବ, କାରଣ ଦିନଟା ଆଜି ଭଲ ନାହିଁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଏବଂ ଆପଣଙ୍କର ସହିତ ଯିଏ ଅତି ପ୍ରିୟ ତାଙ୍କ ସହିତ ଆଜି ଆପଣ ବହୁ ସମୟ ବିତେଇବେ। ଦୂର ଜାଗାକୁ ଯାତ୍ରା ବା ଯଦି ଆପଣ ଘରଠାରୁ ବହୁତ ଦୂରରେ ଅଛନ୍ତି, ଆପଣଙ୍କ ସହିତ ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟକୁ ନେଇ ବାହାରକୁ ଯାଇଛନ୍ତି, କାର୍ଯ୍ୟ 100% ଭଲ ହେବ। ମିଡ଼ିଆ ସେକ୍ଟର ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି ବା ମିଡ଼ିଆ ସହିତ ଯୋଡ଼ି ହେଇକି କାର୍ଯ୍ୟ କରୁଛନ୍ତି ବା ରିଆଲିଟି ଶୋରେ ଯାଇଛନ୍ତି, ଭଲ ହେବ। ନୂତନ ଭାବରେ କାର୍ଯ୍ୟ ହାତକୁ ନେବେ, ଭଲ ହେବ। ସମ୍ମାନ, ଭଲ ପାଇବା ଏସବୁ ଆପଣଙ୍କ ପାଇଁ ବହୁତ ଅଧିକ ରହିଛି। ଖୁସି ଆପଣଙ୍କ ଲାଇଫରେ ବହୁତ ଅଧିକ ଆସିବ। ଆପଣଙ୍କର ଲଭ୍ ଲାଇଫ୍ ରେ ଯଦି ଅଛନ୍ତି, ତାକୁ ମ୍ୟାରେଜ୍ ଆଡ଼କୁ ନେବାକୁ ଚାହୁଁଛନ୍ତି, କଥା କରିବେ, ଏହା କଥା ମଧ୍ୟ ବହୁତ ଭଲ ରହିବ। ବିଶେଷ ଭାବରେ ମାନେ ମଲ୍ଟିପୁଲ୍ ବିଜନେସ୍ ଉପରେ ଆଜି ଫୋକସ୍ କରିବେ ବହୁତ ଅଧିକ। ବହୁତ ସାରା ଲୋକଙ୍କ ସହିତ ମିଟିଂ ହେବ, କାର୍ଯ୍ୟ ଭଲ ହେବ। ଦାମ୍ପତ୍ୟ ଜୀବନ ଇମୋସନ୍ ଭିତରେ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତେବେ ଆପଣଙ୍କର ମନର ଚିନ୍ତା ଟା ବେଶୀ ଅଧିକ ରହିବ ଏବଂ ମାନେ କୌଣସି ନର୍ଭର ବା ମୁଣ୍ଡ ବିନ୍ଧିବା, ଅଧିକ ଟେନସନ୍ ନେଇକି ଯେଉଁ ଯେମିତି ଭାବରେ ଲାଗେ, ଯେମିତି ମାଇଣ୍ଡ ଯେମିତି ରହେ, ସେଇ ଟାଇପ୍ର ଟେନସନ୍ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଲୋନ୍ ଭିତରେ ଟେନସନ୍ ଭିତରେ ରହିବେ, ଲୋନ୍ ଚିନ୍ତା ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ଖର୍ଚ୍ଚ ଅଧିକ ରହିଛି। ବିଶେଷ ଭାବରେ ତଳ ପେଟରେ ସମସ୍ୟା ଦେଖା ଦେଇପାରେ। କୌଣସି ଏକ ଜାଗାରେ ଆପଣଙ୍କର ଇଚ୍ଛା ଥିବ କୌଣସି କାର୍ଯ୍ୟ କରିବାକୁ, କରିପାରିବେ ନାହିଁ। ଇଚ୍ଛା ବିରୁଦ୍ଧରେ ଆପଣ ଯାଇକି କେହି କିଛି କାର୍ଯ୍ୟ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ସ୍ୱାସ୍ଥ୍ୟ, ହେଲ୍ଥର ପ୍ରୋବ୍ଲେମ୍ ବହୁତ ଅଧିକ ରହିବ। ହସ୍ପିଟାଲ ଯାଇପାରନ୍ତି। ଅଚାନକ ଭାବରେ କିଛି ପୀଡ଼ା ଦେଖା ଦେଇପାରେ, ଅଚାନକ ଭାବରେ କିଛି କଷ୍ଟ ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକୁ କରେଇବା ପାଇଁ ବା କରିବା ପାଇଁ ଯଦି କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ନେଇଛନ୍ତି, ସେଇ ଜାଗାରେ ଆଜି ଆପଣ ଫେଲୁଅର୍ ହେଇପାରନ୍ତି ବା କେହି ଆପଣଙ୍କୁ ଆଜି ଠକି ଦେଇପାରନ୍ତି। ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଅଧିକ ପେ କରିବାକୁ ପଡ଼ିବ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ ବା ନିଜେ କୌଣସି ପ୍ରୋବ୍ଲେମ୍ ଭିତରେ ଫସି ଯାଇପାରନ୍ତି। ଦେଖି ଚାହିଁ ପାଦ ପକେଇ କାର୍ଯ୍ୟ କରିବେ, ସମସ୍ୟା ରହିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଗେଟ୍ ଟୁଗେଦର, ବହୁତ ଲୋକ ସମ୍ପର୍କ, ବହୁତ ସାରା କଥାବାର୍ତ୍ତା, ବହୁତ ସାରା କପଡ଼ା କିଣିବା, ବହୁତ ପ୍ରକାରର ଖାଦ୍ୟ ଅର୍ଡ଼ର କରିବା, ବହୁତ ଜଣଙ୍କୁ ବିନା ଫ୍ରିରେ ଉପଦେଶ ଦେବା, ବହୁତ ଜଣଙ୍କର ଦୁଃଖ ସୁଖରେ ସାମିଲ ହେବା, ଭଲ ପାଇବା ବାଣ୍ଟିବା, ବହୁତ ବିଭିନ୍ନ ପ୍ରକାର ନଲେଜ ଜାଣିବାକୁ ଆପଣଙ୍କର ଇଚ୍ଛା। ନିଜର ପାଠ ପଢ଼ୁଛନ୍ତି ପିଲାମାନେ ଠିକ୍ ଅଛି, ଅଲଗା ବିଷୟରେ ଜାଣିବାକୁ ଇଚ୍ଛା, ଅଲଗା କୋଶ୍ଚିନ୍ ପେପର, ଅଲଗା କୋଶ୍ଚିନ୍ କେମିତି ରହୁଛି କ'ଣ ସବୁ, ଏଇ ସବୁଥିରେ ତାଙ୍କର ଇଚ୍ଛା ବହୁତ ଅଧିକ ସେମାନଙ୍କର ଆସିବ। ବହୁତ ସାରା ଖୁସି ସେମାନଙ୍କ ମନ ଭିତରେ ଆସିବ। କିନ୍ତୁ କୌଣସି ଏକ ଆଜି ଗୋଟିଏ ଜିନିଷକୁ ଆପଣ ନୋଟିସ୍ କରିବେ, ଆପଣ ଯାହାକୁ ପସନ୍ଦ କରିବେ ସେ ଆପଣଙ୍କୁ ପସନ୍ଦ କରୁନଥିବେ, ଆପଣଙ୍କୁ ଯିଏ ପସନ୍ଦ କରୁଥିବେ ଆପଣ ତାଙ୍କୁ ପସନ୍ଦ କରୁନଥିବେ। ଏମିତି କ୍ରସ୍ ରହିବ ଆଜି ଲଭ୍ ଲାଇଫ୍ରେ। ଟିକେ କଣ୍ଟିନ୍ୟୁ ଠିକ୍ ଅଛି, କିନ୍ତୁ ଏଇ ସିଚୁଏସନ୍ଟାକୁ ବି ଆଜି ମଧ୍ୟ ଆପଣ ନଜରକୁ ନିଶ୍ଚୟ ଭାବରେ ଆସିବ। ବହୁତ କିଛି ମିଟିଂ ବହୁତ ଭଲ ଭାବରେ ହେବ, ମିଟିଂ ଭଲ ହେବ। ବହୁତ ନୂଆ ଜିନିଷକୁ ଆପଣ ଆଜି ଦେଖିବେ, ନୂତନ ଜିନିଷ ସବୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ସାଙ୍ଗସାଥି ଆଜି ଆପଣଙ୍କୁ ମିଳିବେ। ଗ୍ରୁପ୍ ପୁରା ବହୁତ ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବେ। ରାଗ ଟିକେ ଟିକେ ମନ ଭିତରେ ଆସିବ, କନଫ୍ୟୁଜ୍ ରହିବେ, କିନ୍ତୁ ଟ୍ରାଭେଲ୍ କରିବେ ଆଜି, ବହୁତ ଯାତ୍ରା ଆପଣଙ୍କ ପାଇଁ ରହିଛି। ଘର ଭିତରେ ମିଠା ବନେଇବା, ମିଠା ଖାଇବା, ଡେକୋରେଟ୍ ହେଇଥିବା ଜିନିଷ ଏସବୁ ଆପଣଙ୍କୁ ଆଜି ବହୁତ ପସନ୍ଦ ହେବ। ସପିଂ କରିବା ଭଲ ରହିବ। ଯେଉଁମାନେ ବିଶେଷ ଭାବରେ ବହୁତ ମାନେ ହାଲକାର କାର୍ଯ୍ୟ, ଅଫିସ୍ ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି ଦିନ। ଇଣ୍ଟରଭ୍ୟୁ ଭଲ ହେବ ଆପଣଙ୍କର। ସୌଖିନ ଜିନିଷ ପ୍ରତି ଆଗ୍ରହ ଅଧିକ ବଢ଼ିବ। ଘରକୁ ସାଜସଜା ସୁନ୍ଦର ଭାବରେ କରିବେ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନଟା ବହୁତ ଫାଷ୍ଟ ରହିବ ନା, ଗୋଟେ କଲ୍କୁ ମିସ୍ କରିବେ, ମିସ୍ ହେବନି ବା କୌଣସି କଲ୍ ନେବାରେ ବି ପ୍ରୋବ୍ଲେମ୍ ହେବନି। ସୋସିଆଲ ମିଡ଼ିଆରେ ବହୁତ ସାରା ବିଜି ରହିବେ। ମେଲ୍ ଚେକ୍ କରନ୍ତୁ, କିଛି ମେସେଜ୍ ଚେକ୍ କରନ୍ତୁ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଥିବ। କୌଣସି ଭାବରେ ଆପଣଙ୍କୁ ଷ୍ଟାର ମିଳିପାରେ, ଆପଣଙ୍କୁ ଅପରଚ୍ୟୁନିଟି ଆସିପାରେ, ଆପଣଙ୍କୁ ଖୁସି ଆସିବ, ଆପଣଙ୍କର ଲାଇଫ୍ର ବଡ଼ ପରିବର୍ତ୍ତନ ହେବ। କମ୍ୟୁନିକେସନ୍ ଏମିତି କୌଣସି ଜାଗାରେ କ୍ଲିକ୍ କରିଯିବ ଯେଉଁଠି ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ସୁବିଧା ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଦୁଇ ପାଦ ଆଗକୁ ବଢ଼ିପାରିବେ। ଅନଲାଇନ୍ ସପିଂ ଭଲ ରହିବ। ପଡ଼ୋଶୀମାନଙ୍କ ସହିତ ସୁମଧୁର ସମ୍ପର୍କ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ଘର ପାଇଁ ଆପଣଙ୍କୁ କେହି ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କୁ କାର୍ଯ୍ୟ କରିବାର ହେଲ୍ପ କରିବାର ଥିଲେ ତ ସେ ଆପଣଙ୍କୁ ମିଳିଯିବେ, ସେମିତି ଆପଣଙ୍କୁ ମିଳିବେ। ଆପଣଙ୍କୁ ଖୁସି ଆପଣଙ୍କ ଲାଇଫରେ ବହୁତ ସାରା ଆସିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ଭଲ ଭାବରେ ରଖିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥ ଦେବ। ଅନେକ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱ ଅର୍ଜିତ ଧନ, ବ୍ୟାଙ୍କ ବାଲାନ୍ସ ଏସବୁ ନୋ ଡାଉଟ୍ ବଢ଼ିବ, କିନ୍ତୁ ଆପଣ କୌଣସି ଏକ ଜିନିଷର ଏକ୍ସପେରିମେଣ୍ଟ କରି ତାକୁ ପୁରା ବିଗାଡ଼ି ଦେବେ। ସପୋଜ ଆପଣଙ୍କର ଫେସ୍ରେ ଏଇ କ୍ରିମ୍ଟା ଆପଣଙ୍କୁ ଠିକ୍ ଲାଗୁନି, ଉଦାହରଣ ସ୍ୱରୂପରେ ଆମେ ଯିବା, ଆପଣ ଲଗେଇଦେବେ, ଆକ୍ଚୁଆଲି ଠିକ୍ ଲାଗୁନଥିବ, ମାନେ ଆପଣଙ୍କର ଆଣ୍ଟି, କିନ୍ତୁ ଆପଣ ତାକୁ ଏକ୍ସପେରିମେଣ୍ଟ କରିକି ଫେସ୍ଟାକୁ ଖରାପ କରିବେ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ଯେଉଁ ଜିନିଷକୁ ଏକ୍ସପେରିମେଣ୍ଟ କରିବେ ଲସ୍। ଯାହା ଉପରେ ଆପଣଙ୍କର ପୁରା ମାଷ୍ଟରୀ ଅଛି ନା, ତା ଉପରେ ଆଜି କାର୍ଯ୍ୟ କରିବେ, ଏକ୍ସପେରିମେଣ୍ଟକୁ ଆଜି ଯିବେ ନାହିଁ। ଧନ ତ ଆସିବ, ଆପଣ ବହୁତ ମିଠା କଥା କହିବେ, କିନ୍ତୁ ଏହା ମାନେ ନୁହେଁ କି ସାମ୍ନା ବ୍ୟକ୍ତି ଆପଣଙ୍କୁ ମିଠା କଥା କହିବ। ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ବେଶୀ କଥା ଶୁଣିବାକୁ ବି ପସନ୍ଦ କରିବେନି ଆଜି ନା, କି କହିବାକୁ ବି ଦରକାର ନାହିଁ। କାର୍ଯ୍ୟ ନିଜର କରିବେ, ଯେଉଁଠି ଯେତିକି ଦରକାର ମାପି ଚୁପି କଥାବାର୍ତ୍ତା କରିବେ, କାରଣ ଏଇ ସ୍ଲିପ୍ କରିଗଲେ କିଛି ପ୍ରୋବ୍ଲେମ୍ ହେବ, କିଏ କ'ଣ କହିବେ ଆପଣଙ୍କୁ କଷ୍ଟ ଲାଗିବ। କାରଣ ଆଜି ଆପଣଙ୍କର କଥାବାର୍ତ୍ତାକୁ ନେଇ ପୁରା ପ୍ରୋବ୍ଲେମ୍ ରହିଛି ସେଇଟା। ଆଉ ଜୁଏଲାରୀକୁ ସାଜାସଜା କରି ରଖିବେ, ଜୁଏଲାରୀ କିଣିବେ, ବିକ୍ରି ମଧ୍ୟ ହେବ, ଏସବୁ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ପଦ୍ମପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ପଜେସିଭ ବହୁତ, ଇମୋସନ୍ ବହୁତ, ଭାବନା ବି ବହୁତ। ପ୍ରତ୍ୟେକଟି କାର୍ଯ୍ୟରେ ବହୁତ ଫାଷ୍ଟ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଜିଦ୍ଦି ମନ ଭିତରେ ରହିବ, ଭାଗ୍ୟ ସାଥ ଦେବ, କିନ୍ତୁ ବହୁତ ସାରା ଖୁସିର ସ୍ୱପ୍ନ ମଧ୍ୟ ଆପଣ ଦେଖିବେ। ଶିକ୍ଷା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟ ବାଣିଜ୍ୟ ଅତି ଉତ୍ତମ ରହିବ। କୌଣସି ଏକ ନୂତନ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ମନ ଭିତରେ ରିଭେନ୍ସ ମାଇଣ୍ଡଟା ଟିକେ ଅଧିକ ରହିବ ଆପଣଙ୍କର, କିନ୍ତୁ ସେଟା କରିବେନି କିଛି ଆଜି। ସପିଂ ବହୁତ ସାରା କରିବେ। କୌଣସି ଏକ ବିଜନେସ୍ର ଆଇଡ଼ିଆ ଆଜି ଆପଣଙ୍କୁ ମିଳିଯିବ ବା କୌଣସି ମିଟିଂ ଆଜି ଆପଣଙ୍କର ହେବ ବିଜନେସ୍ ରିଲେଟେଡ଼୍, ଯେଉଁଥିରେ କି ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ ଏବଂ ତା ଉପରେ ଆପଣ ଆଗକୁ କାର୍ଯ୍ୟ ମଧ୍ୟ କରିବେ। ଖୁସି ବହୁତ ସାରା ଆପଣଙ୍କର ଆସିବ, ସମ୍ମାନ ଆଜି ଆପଣଙ୍କୁ ଭଲ ଭାବରେ ମିଳିବ, ଶିକ୍ଷାରେ ଉନ୍ନତି ରହିଛି। ନିଜର ଲାଇଫଷ୍ଟାଇଲ୍ ଉପରେ ଆଜି ବେଶୀ ଫୋକସ୍ କରିବେ। ସେମିତି କ'ଣ କପଡ଼ା ପିନ୍ଧିବେ, କ'ଣ ଖାଇବେ, ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେବେ। କେଉଁ କାର୍ଯ୍ୟ କଲେ ବହୁତ ଭଲ ରହିବ, କେଉଁ କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ, କେଉଁ କାର୍ଯ୍ୟ ଆପଣଙ୍କୁ ବ୍ୟାଙ୍କ ବାଲାନ୍ସ ଦେବ, କେଉଁ କାର୍ଯ୍ୟ କଲେ ଆପଣଙ୍କୁ ନେମ୍ ଫେମ୍ ମିଳିବ, କେଉଁ କାର୍ଯ୍ୟ କଲେ ଆପଣ ଏଇ ବ୍ୟକ୍ତିଙ୍କ ପାଖରେ ଏଇ ଲେବୁଲରେ ପହଞ୍ଚି ପାରିବେ, ଏଇଭଳି ଭାବରେ ଆପଣଙ୍କର ଆଜି ଆପଣଙ୍କର ଚିନ୍ତା ରହିବ। ଏଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ ନିଜ ଶରୀରରେ ଅଧିକ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, ଆପଣଙ୍କୁ କେହି ଆଜି ମାନେ ଏମିତି ମାନେ ବାଧ୍ୟ କରିବେ ଯେଉଁଥିରେ କିଛି ଦେବା ପାଇଁ, କିଛି ପେ କରିବା ପାଇଁ।
ନିଜ ଇଚ୍ଛା ଅନୁସାରେ ପେ କରିବେ, ନିଜ ଇଚ୍ଛା ବିରୁଦ୍ଧରେ ମଧ୍ୟ ପେ କରିବେ। ବିଜନେସକୁ ନେଇ କିଛି ଲସ୍ ରହିଛି, ଶତ୍ରୁ ପୀଡ଼ା ମଧ୍ୟ କିଛି ରହିଛି, ଇମୋସନ୍ ତ ବହୁତ ଅଧିକ ଡ୍ରେନ୍ ହେବ। ଆଜି ଆପଣ ଜାଣି ବି ପାରିବେ କେହି ଜଣେ ମିଠା କଥା କହିକି ଆପଣଙ୍କୁ କଷ୍ଟ ଦେଉଥିଲେ ଭିତରେ, ଜାଣି ଫିଲ୍ କରିପାରିବେ, ଜାଣିପାରିବେ। ଆଉ ସେମିତି ବି ହେବ। ସମସ୍ତେ ଯେ ମିଠା କଥା କହିକି ଭଲ ଚାହାନ୍ତି ସେଇଟା ନୁହେଁ। ସେଇଭଳି ଦିନ ଆଜି ଆପଣଙ୍କ ପାଇଁ। ମିଠା କଥା କହିବେ ଏବଂ ବହୁତ କିଛି ଲୁଟି ନେଇଯିବେ। ମିଠା କଥା କହି ଧୋକା ଦେବେ, କଥା କହି କଥା ନେଇଯିବେ, ଯେଉଁଟାକି ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ। ସିଗ୍ନେଚର କରିବା ସମୟରେ, କୌଣସି ଏକ ଜିନିଷକୁ ଦେଖିବା ସମୟରେ, କାର୍ଯ୍ୟ କରିବା ସମୟରେ ପେପରକୁ ଠିକ୍ ଭାବରେ ପଢ଼ି କାର୍ଯ୍ୟ କରିବେ। ପ୍ରପର୍ଟିର ପ୍ରୋବ୍ଲେମ୍ ରହିଛି, ଲୋନ୍କୁ ନେଇ ସମସ୍ୟା ଦେଖାଦେବ, ବିଜନେସ୍ ସମସ୍ୟା ରହିଛି। ଶିକ୍ଷା କ୍ଷେତ୍ର ସାମାନ୍ୟ ରହିବ, ଦାମ୍ପତ୍ୟ ଜୀବନ ହାଲକା ରହିଛି, ଏତେଟା ଭଲ ନାହିଁ। ସ୍ୱାସ୍ଥ୍ୟକୁ ଜଗିବେ, ବିଶେଷ ଭାବରେ ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ରହିଛି, ନର୍ଭର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ରହିଛି, ଏଇ ପ୍ରୋବ୍ଲେମର ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଧନ ସମ୍ପତ୍ତି ବହୁତ ଆସିବ ଆଜି। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ବେବି କନସିଭ୍ ହୋଇପାରେ, ବେବି ଜନ୍ମ ହୋଇପାରେ, ପିଲାମାନେ ପାଠପଢ଼ା ଚାକିରିରେ ଉନ୍ନତି ଆସିପାରେ, ଭଲ ରେଜଲ୍ଟ ମାର୍କ ରଖିପାରନ୍ତି, ରେଜଲ୍ଟ ଭଲ ହୋଇପାରେ, ପିଲାମାନେ ଚାକିରି କରିପାରନ୍ତି, ପିଲାମାନଙ୍କର ବାହାଘର ଠିକ୍ ହୋଇପାରେ। ପିଲା ଜନ୍ମ ହେବା ଠାରୁ ବିବାହଘର ପର୍ଯ୍ୟନ୍ତ ଯିଏ ଯେଉଁ ଷ୍ଟେଜ୍ରେ ମା ବାପା ହେଇକି ଅଛନ୍ତି, ସମସ୍ତଙ୍କ ପାଇଁ ସେଇ ଷ୍ଟେଜ୍ର ପିଲାମାନଙ୍କର ଖୁସି ସେମାନଙ୍କୁ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଶତ୍ରୁଠାରୁ ଲାଭବାନ ରହିବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅପରଚ୍ୟୁନିଟି ବହୁତ ଆସିବ। ବିବାହଘର ଫାଇନାଲ ହୋଇଯାଇପାରେ। ଲୋକ ସମ୍ପର୍କ ଅଧିକ ବଢ଼ିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ହାଲକା ହାଲକାରେ କାର୍ଯ୍ୟ କରିବେ ଏବଂ ଡେଷ୍ଟିନିରେ ପହଞ୍ଚିଯିବେ ଏବଂ ତାପରେ ପ୍ରଶଂସା ମିଳିବ। ସେଇଭଳି ଦିନ ଆପଣଙ୍କ ପାଇଁ। କର୍ମ ବି ଭଲ ରହିଛି, ଯାତ୍ରା ବି ଶୁଭ ରହିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ପ୍ରମୋସନ ମଧ୍ୟ ରହିଛି, ଇଣ୍ଟରଭ୍ୟୁ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଶତ୍ରୁ ମିତ୍ର ରୂପରେ ବ୍ୟବହାର କରିବେ, ଅଫିସରେ ଥିବା ବିବାଦ ଦୂର ହୋଇଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ସାଥ ଦେବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିଛି। ଧନ ସମ୍ପତ୍ତି ଆସିବ, ପାରିବାରିକ ଖୁସି ମିଳିବ। ଶିକ୍ଷା କ୍ଷେତ୍ର ଉତ୍ତମ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦ ଦୂର ହେବ, ବନ୍ଧନରୁ ମୁକ୍ତ ହେବେ, ଖୁସି ଆନନ୍ଦ, ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।